ଟାରିଫକୁ ନେଇ ଆମେରିକା ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଜାରି କିଛି ଆମଦାନୀ ଶୁଳ୍କ ଏବେ ଆଉ ଅସୁଲ ହେବନି। ଏହା ସେହି ଟାରିଫ ଯାହା ଗତବର୍ଷ ସପ୍ଲାଇ ଚେନ୍କୁ ପ୍ରଭାବିତ କରିଥିଲା ଓ ଅନେକ ଦେଶଙ୍କ ସହିତ ଆମେରିକାର ସମ୍ପର୍କକୁ ବିଗାଡ଼ିଥିଲା। କୋର୍ଟ ଏହି ଶୁଳ୍କର ବୈଧତା ଉପରେ ପ୍ରଶ୍ନ ଉଠାଇ ଏହାକୁ ବେଆଇନ କହିଥିଲେ। କୋର୍ଟଙ୍କ ନିଷ୍ପତ୍ତିର 3 ଦିନ ପରେ ଶୁଳ୍କ ଅସୁଲି ବନ୍ଦ କରାଯାଉଛି। ଏନେଇ ଆମେରିକା ସୀମା ଶୁଳ୍କ ଓ ସୀମା ସୁରକ୍ଷା ଏଜେନ୍ସି ଆଧିକାରିକ ବୟାନ ଜାରି କରିଛନ୍ତି। ଏଜେନ୍ସିଙ୍କ ବୟାନ ଅନୁସାରେ 1977 ଜରୁରୀକାଳୀନ ଆର୍ଥିକ ଶକ୍ତି ଅଧିନିୟମ ଅନୁସାରେ ଜାରି ଶୁଳ୍କର ଅସୁଲି ମଙ୍ଗଳବାର ସ୍ଥାନୀୟ ଆମେରିକୀୟ ମଧ୍ୟରାତ୍ର 12ଟା 1 ମିନିଟ୍ରେ ବନ୍ଦ କରିଦିଆଯିବ, ଯାହାକି ଭାରତୀୟ ସମୟ 10ଟା 30 ମିନିଟ୍। ଏଣୁ ଏଜେନ୍ସି ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରି ସମ୍ବନ୍ଧିତ ଶୁଳ୍କ କୋଡ୍କୁ କାର୍ଗୋ ସିଷ୍ଟମରୁ ନିଷ୍କ୍ରିୟ କରିଦେବାକୁ କହିଛନ୍ତି। ତେବେ ଏହି ନିଲମ୍ବନ କେବଳ ଆଇଇଇପିଏ ଅନୁସାରେ ଜାରି ଶୁଳ୍କରେ ସୀମିତ। ହେଲେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଧାରା 232 ଓ ଧାରା 301 ଆଧାରରେ ଜାରି ଅନ୍ୟ ଟାରିଫ ପ୍ରଭାବୀ ରହିବ। ବ୍ୟାପାର ସମୁଦାୟକୁ ପରବର୍ତ୍ତୀ ସୂଚନା ଆବଶ୍ୟକତା ଅନୁସାରେ ଜାରି କରାଯିବ ବୋଲି ଏଜେନ୍ସି କହିଛନ୍ତି। ତେବେ ମଜାଦାର କଥା ହେଉଛି, କୋର୍ଟଙ୍କ ନିଷ୍ପତ୍ତିର କିଛି ଘଣ୍ଟା ପରେ ଟ୍ରମ୍ପ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ଅନ୍ୟ ଏକ ଆଇନଗତ ବ୍ୟବସ୍ଥା ଅନୁସାରେ ସବୁ ଦେଶରୁ ଆମଦାନୀ ହେଉଥିବା ସାମାନ ଉପରେ 15%ର ସମାନ ଟାରିଫ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ନୂଆ ଶୁଳ୍କ ଆମେରିକୀୟ ବାଣିଜ୍ୟ ଆଇନ ଧାରା 122 ଅନୁସାରେ ଲାଗୁ କରାଯାଇଛି। ଏହି ଧାରା ଅନୁସାରେ ସର୍ବାଧିକ 15% ପର୍ଯ୍ୟନ୍ତ ଶୁଳ୍କ ଲଗାଯାଇପାରିବ। ଯଦି ଏହି ଶୁଳ୍କ ବ୍ୟବସ୍ଥାକୁ 150 ଦିନରୁ ଅଧିକ ସମୟ ଧରି ଜାରି ରଖିବାକୁ ହୁଏ, ତେବେ ଆମେରିକୀୟ କଂଗ୍ରେସର ଅନୁମତି ନେବାକୁ ପଡ଼ିବ। ତେବେ ଟ୍ରମ୍ପଙ୍କ ପୂର୍ବରୁ କୌଣସି ଆମେରିକୀୟ ରାଷ୍ଟ୍ରପତି ଏହି ପ୍ରାବଧାନର ଉପଯୋଗ କରିନଥିଲେ। ତେଣୁ ନୂଆ ଶୁଳ୍କ ବ୍ୟବସ୍ଥା ପୁଣି ଆଇନଗତ ସମସ୍ୟାର ସମ୍ମୁଖୀନ ହେବ ବୋଲି ଆଶଙ୍କା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।